ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ପାନ୍ କାର୍ଡ଼ର ଗୋଟିଏ ବହୁତ ଭଲ ତଥ୍ୟ ଦେବି। ତ ଯଦି ଆପଣ ପାନ୍ କାର୍ଡ଼ ବନାଉଛନ୍ତି କିମ୍ବା ଆପଣଙ୍କ ପାଖରେ ପାନ୍ କାର୍ଡ଼ ଅଛି, ନିହାତି ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ଫ୍ରେଣ୍ଡସ୍, ତ ଆପଣମାନେ ଜାଣିଥିବେ ଯାହାକି ବର୍ତ୍ତମାନ 10 ମିନିଟ୍ ମଧ୍ୟରେ ପାନ୍ କାର୍ଡ଼ଟି ତିଆରି ହୋଇଯାଉଛି। ତ କେଉଁଭଳି ତିଆରି ହେଉଛି ତାହା ମୁଁ ବର୍ତ୍ତମାନ ଆପଣମାନଙ୍କୁ କହିଦେଉଛି, ତାପରେ ସେହି ତଥ୍ୟଟି ଦେଇଦେବି। ଆଉ ଯଦି ଆପଣମାନେ କେମିତି ତିଆରି କରାଯାଏ ସେହି ଭିଡ଼ିଓଟି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ପାର୍ଟ ନମ୍ବର 1 ଭିଡ଼ିଓଟି ଆପଣମାନେ ଦେଖିନିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ପାନ୍ କାର୍ଡ଼ଟି ବନେଇବାକୁ ଚାହୁଁଛନ୍ତି, ତାହେଲେ କ୍ରୋମ୍ ବ୍ରାଉଜରରେ ଇ ଫିଲିଂ ଲେଖିକି ପ୍ରଥମେ ତ ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ। ତ ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଇ ଫିଲିଂର ୱେବସାଇଟ୍ଟି ଆସିଯିବ। ତ ଇନକମ୍ ଟ୍ୟାକ୍ସ ଏହାରି ଉପରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ଟି ଓପନ୍ ହୋଇଯାଉଛି ଆଣ୍ଡ ଏଠାରେ ଗୋଟିଏ ବ୍ୟାନର ଶୋ ହେଉଛି ଏବଂ ଶୋ ହେଲା ପରେ ଯାହାକି ଫ୍ରେଣ୍ଡସ୍, ଏହି କଟ୍ ଚିହ୍ନ ଉପରେ କ୍ଲିକ୍ କଲା ପରେ, ଭୁଲ ଚିହ୍ନ ଉପରେ କ୍ଲିକ୍ କଲା ପରେ ଏହା ହଟିଯାଉଛି। ତାପରେ ଦେଖନ୍ତୁ, ଆପଣଙ୍କ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ଟିକେ ଯାହାକି ଆଣିଲେ, ଯାହାକି ସ୍ୱାଇପ୍ କଲେ, ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଯାହାକି ସ୍କ୍ରୋଲ୍ କଲେ ଇନଷ୍ଟାଣ୍ଟ ପାନ୍ ଥ୍ରୋ ଆଧାର ଦିଆଯାଇଛି। ତାହାରି ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ନେକ୍ସଟ ପେଜ୍ଟି ଏଠାରୁ ଓପନ୍ ହୋଇଯାଉଛି। ଓପନ୍ ହେଲା ପରେ ଏଠାରେ ଇ ଫିଲିଂର ନେକ୍ସଟ ପେଜ୍ଟି ଓପନ୍ ହେଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ କେମିତି ତିଆରି କରାଯାଏ ଏବଂ କେମିତି 10 ମିନିଟ୍ ମଧ୍ୟରେ ମିଳିଯାଏ, ସେସବୁ ଡିଟେଲ୍ସ ତଥ୍ୟ ଦିଆଯାଇଛି। ତ ଦେଖିପାରୁଥିବେ, ଇଜି ଆଣ୍ଡ ପେପରଲେସ୍ ପ୍ରୋସେସ୍। ତାପରେ ଦେଖନ୍ତୁ, get PAN within 10 minutes। ତାପରେ ଦେଖନ୍ତୁ, hold same value as physical PAN card। ତାପରେ ଦେଖନ୍ତୁ friends, all you need is Aadhaar card and linked mobile number। ତ ଫ୍ରେଣ୍ଡସ୍, ଏଠାରେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଗୋଟିଏ ଗୋଟିଏ କରି କହିଦେଉଛି, ଯାହାକି ଇଜି ଆଣ୍ଡ ପେପରଲେସ୍ ପ୍ରୋସେସ୍ରେ ଯାହାକି ଆପଣଙ୍କୁ କୌଣସି କାଗଜପତ୍ର ଲାଗିବ ନାହିଁ, ଯାହାକି ଆପଣ ଅତି ସହଜରେ ପାନ୍ କାର୍ଡ଼ଟି ତିଆରି କରିପାରିବେ। ତାପରେ ଫ୍ରେଣ୍ଡସ୍, ଯାହାକି 10 ମିନିଟ୍ ମଧ୍ୟରେ ଆପଣଙ୍କର ପାନ୍ କାର୍ଡ଼ଟି ରେଡ଼ି ହୋଇଯିବ, ମାନେ ଆପଣ ପାଇପାରିବେ। ତାପରେ ଦେଖନ୍ତୁ, ଯେଉଁ ଆପଣଙ୍କର ଯେଉଁ କାର୍ଡ଼ ବାଲା, ଦେଖନ୍ତୁ, ଯେଉଁଭଳି କି ଏହିଭଳି ଆପଣଙ୍କର କାର୍ଡ଼ ବାଲା ଅଛି, ଏହିଭଳି ଆପଣଙ୍କର ଯେଉଁ ପାନ୍ କାର୍ଡ଼ଟି ଅଛି ଫ୍ରେଣ୍ଡସ୍, ଯେଉଁ କାର୍ଡ଼ର ପାନ୍ କାର୍ଡ଼ ଅଛି, ଏମିତି ଆପଣଙ୍କୁ ଏହି ପାନ୍ କାର୍ଡ଼ ସହିତ ଯାହାକି ସେମ୍ ଭ୍ୟାଲୁ ଅଟେ, ଯାହାକି ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ପାନ୍ କାର୍ଡ଼ଟି ମିଳିବ ତାହା ସେମ୍ ଭ୍ୟାଲୁ ଅଟେ। ତ ଏହାର ସହିତ ସେହି ପାନ୍ କାର୍ଡ଼ର ପୁରାପୁରି ସେମ୍ ଭ୍ୟାଲୁ ଅଟେ, ମାନେ ପୁରାପୁରି ସମାନ ଅଟେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ। ତାପରେ ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ଏଥିପାଇଁ ଆପଣଙ୍କୁ କ'ଣ ଦରକାର ପଡ଼ୁଛି? ଆପଣଙ୍କୁ କେବଳ ଆପଣଙ୍କର ଆଧାର କାର୍ଡ଼ ଏବଂ ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟି ଲିଙ୍କ ହୋଇଥିବା ନିହାତି ଦରକାର। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଆଗରୁ କିମ୍ବା ପୂର୍ବରୁ ଆପଣଙ୍କର ପାନ୍ କାର୍ଡ଼ଟି ଅଛି, ତାହେଲେ ଆପଣ ଆପ୍ଲାଏ କରନ୍ତୁ ନାହିଁ। ଆପଣଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଦେବାକୁ ପଡ଼ିବ, ଯଦି ଆପଣଙ୍କର ଦୁଇଟି ପାନ୍ କାର୍ଡ଼ ହୋଇଯାଏ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଦେଉଛି ଯାହାକି ସେହି ତଥ୍ୟଟି କ'ଣ, ଇମ୍ପୋର୍ଟାଣ୍ଟ ତଥ୍ୟଟି କ'ଣ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମୁଁ ଆପଣମାନଙ୍କୁ କହିଦେଉଛି। ତ ଦେଖନ୍ତୁ, ଯେଉଁମାନେ ଏହିଭଳି ପାନ୍ କାର୍ଡ଼ଟି ତିଆରି କରୁଛନ୍ତି 10 ମିନିଟ୍ ମଧ୍ୟରେ, ତ ବ୍ୟାଙ୍କ ଗୁଡ଼ିକରେ କ'ଣ କହୁଛି ନା ସେଗୁଡ଼ିକୁ ଯାହାକି ନିଆଯିବ ନାହିଁ, ଆକ୍ସେପ୍ଟ କରାଯାଉ ନାହିଁ ବୋଲି ଆମ ଅଞ୍ଚଳରେ ବହୁତ ଲୋକ କହିଥିଲେ। ତ ଆପଣଙ୍କ ଅଞ୍ଚଳରେ କେଉଁଭଳି ହେଉଛି, ଆପଣମାନେ ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଯେଉଁମାନେ ଏହିଭଳି ନେଉନାହାନ୍ତି କିମ୍ବା ଆପଣଙ୍କ ପାନ୍ କାର୍ଡ଼ଟିକୁ ଆକ୍ସେପ୍ଟ କରୁନାହାନ୍ତି, ଏହା ଆମେ ନେବୁ ନାହିଁ, ଯେଉଁ କାର୍ଡ଼ ବାଲା ଆସିବ ତାହା ଆମକୁ ଦରକାର, ସେମାନେ ଯଦି କହୁଛନ୍ତି, ତାହେଲେ ଫ୍ରେଣ୍ଡସ୍, ଆପଣ କ'ଣ କରିବେ? ପ୍ରଥମେ ଆପଣ ନିଜର ମୋବାଇଲରେ ଗୋଟିଏ ଆପ୍ଟିକୁ ଡାଉନଲୋଡ଼୍ କରିକି ସେମାନଙ୍କୁ ଦେଖାଇଦେବେ, ଯାହାକି ପ୍ୟାନ୍ QR କୋଡ଼୍ର ସ୍କାନର ଆପ୍ଟିକୁ। ତ ଫ୍ରେଣ୍ଡସ୍, ଏହି ଆପ୍ଟିକୁ ଡାଉନଲୋଡ଼୍ କରିକି ଆପଣ ତାଙ୍କ ଆଗରେ ଦେଖାଇଦେବେ। ତ ଦେଖନ୍ତୁ, ଏଠାରୁ ଓପନ୍ କଲା ପରେ ଆପଣଙ୍କର ଯେଉଁ ପାନ୍ କାର୍ଡ଼ ଥିବ, ସେଇ ପାନ୍ କାର୍ଡ଼ରେ ଯଦି ଆପଣଙ୍କର ଯାହାକି QR କୋଡ଼୍ଟି ଅଛି, ସେ ତାହାକୁ ଆପଣ ଏହିଭଳି ଯାହାକି ସ୍କାନ୍ କରିକି ତାଙ୍କ ଆଗରେ ଦେଖାଇଦେବ। ତ ଫ୍ରେଣ୍ଡସ୍, ଏହିଭଳି ଆପଣଙ୍କୁ ଦେଖାଇବାକୁ ପଡ଼ିବ। ତ ଦେଖନ୍ତୁ, ମୋର ଡିଟେଲ୍ସ ଆସିଯାଉଛି। ତ ଦେଖନ୍ତୁ, ଆୟକର ବିଭାଗ, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ, ଭାରତ ସରକାର, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ଦେଖିପାରୁଥିବେ, ପାନ୍ କାର୍ଡ଼ ନେମ୍, ତାପରେ ଫାଦର୍ସ ନେମ୍, ତାପରେ ଡେଟ୍ ଅଫ୍ ବାର୍ଥ ସବୁ ଆସିଯାଉଛି। ଏହା ପ୍ରକୃତ ବୋଲି ତାଙ୍କୁ ଯାହାକି କହିବ। ଆଉ ଫ୍ରେଣ୍ଡସ୍, ଯେଉଁ ପାନ୍ କାର୍ଡ଼ଟି ଫିଜିକାଲ୍ ପାନ୍ କାର୍ଡ଼ ସହିତ ଯାହାକି ପୁରାପୁରି ସେଇ ପାନ୍ କାର୍ଡ଼ଟି ପୁରାପୁରି ଭ୍ୟାଲୁ ପୁରାପୁରି ସେମ୍ ଅଟେ, ତ ଆପଣ ତାଙ୍କୁ ନିହାତି ଭାବରେ ଜଣାଇବେ। ଆଉ ଫ୍ରେଣ୍ଡସ୍, ଯେଉଁ ଆପଣଙ୍କର ପାନ୍ କାର୍ଡ଼ଟି ମିଳିବ, PDF ଆକାରରେ ଯେଉଁ ଡାଉନଲୋଡ଼୍ କରିକି ରଖିଥିବେ, ତାହାକୁ ଫ୍ରେଣ୍ଡସ୍, ଆପଣ ଯାହାକି ଚାହିଁଲେ ଆପଣ ଲାମିନେସନ୍ ମଧ୍ୟ କରିପାରିବେ। ତ ଆପଣ ଶୀଘ୍ର ଶୀଘ୍ର ସେଇ ବନେଇ ନିଅନ୍ତୁ, ଯାହାକି ଆପଣଙ୍କୁ ମିଳିଯିବ 10 ମିନିଟ୍ ମଧ୍ୟରେ। ତ ଫ୍ରେଣ୍ଡସ୍, ଏହି ଥିଲା ତଥ୍ୟ ଏବଂ ଗୋଟିଏ ବହୁତ ଭଲ ଆପ୍ ବିଷୟରେ, ଯାହାକି ଆପଣମାନେ ଜାଣିପାରିଥିବେ କେଉଁ ପାନ୍ କାର୍ଡ଼ ରିଏଲ୍ ଏବଂ କେଉଁ ପାନ୍ କାର୍ଡ଼ ଫେକ୍, ମାନେ କେଉଁଟା ଅରିଜିନାଲ୍ ଏବଂ କେଉଁଟା ଅରିଜିନାଲ୍ ନୁହେଁ, ତାହା ଆପଣ ଏହି ଆପ୍ ଦ୍ୱାରା ଜାଣିପାରିବେ। ତ ସେହି ଆପ୍ଟିକୁ ଡାଉନଲୋଡ଼୍ କରିବାକୁ ଚାହୁଁଥିଲେ ଫ୍ରେଣ୍ଡସ୍, ଆପଣ ଏଠାରେ ପ୍ଲେ ଷ୍ଟୋରଟିକୁ ଓପନ୍ କରିନିଅନ୍ତୁ। ପ୍ଲେ ଷ୍ଟୋରଟିକୁ ଓପନ୍ କଲା ପରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ପ୍ୟାନ୍ କାର୍ଡ଼ ଲେଖିକି ଆପଣ ଏଠାରୁ ପ୍ୟାନ୍ କାର୍ଡ଼ QR code ଲେଖିକି ଆପଣ ସର୍ଚ୍ଚ କରିପାରିବେ। ତ ଫ୍ରେଣ୍ଡସ୍, ଏଠାରେ ପ୍ୟାନ୍ QR code ଲେଖିକି ଆପଣ ସର୍ଚ୍ଚ କରିପାରିବେ ଏବଂ ଏହାର ଲିଙ୍କ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ମଧ୍ୟ ଦେଇଦେବି।
ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଗୋଟେ ତଥ୍ୟ, ଯାହାକି ଏହି ଆପ୍ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇଦେଲି। ଏବଂ ଆପଣ ଡବଲ୍ ଡବଲ୍ ଯାହାକି ପାନ୍ କାର୍ଡ଼ ଆପ୍ଲାଏ କରନ୍ତୁ ନାହିଁ, ଆପଣଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ପଡ଼ିବ। ତ ଫ୍ରେଣ୍ଡସ୍, ଆଶା କରୁଛି ମୁଁ ଆପଣମାନଙ୍କୁ ବହୁତ ଭଲ ଇନଫର୍ମେସନ୍ ଦେଇପାରିଛି। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ଦବାଇ ଦିଅନ୍ତୁ। ସୋ ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।